ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆକ୍ଚୁଆଲି ସଣ୍ଡେ ଦିନର ସକାଳ। ସକାଳୁ ସକାଳୁ ଆମେମାନେ ରେଡ଼ି ହେଇକି ବାହାରି ଯାଉଛୁ ଭୁବନେଶ୍ୱର। ମୁଁ, ଝିଅ ଆଉ ହଜବେଣ୍ଡ ଆଉ ପୁଅ, ଚାରିଜଣ ଆମେ ବାହାରି ଯାଉଛୁ ଭୁବନେଶ୍ୱର। ଏଇଠି ପୁଅ ତାର ଗାଡ଼ି ଚଲାଉଛି ଆଉ ହଜବେଣ୍ଡ ଆଗରେ ବସିଛନ୍ତି। ଆମେ ଚାଲିଲୁ ଭୁବନେଶ୍ୱର। ଛତିଆରେ ପହଞ୍ଚିଗଲୁଣି ଆଉ କିଛି ଖାଇକି ଆସିନଥିଲୁ। ପୁଅ ଝିଅ ଯାଇଛନ୍ତି, ହଜବେଣ୍ଡ ବି ଯାଇଛନ୍ତି। ଆଉ ହେଉଛି କ'ଣ ଖାଇକି ଆସି ମୁଁ ଆଜି ଆଉ ଓହ୍ଲେଇଲିନି। ମୁଁ କହିଲି ହେଉଛି ଯଦି ଆଣିବ ମୋ ପାଇଁ କିଛି ଷ୍ଟିମ୍ ଫିମ୍ କି ଛେନା ଫେନା ନେଇ ଆସିବ, ଖାଇଦେବି। ସକାଳୁ ତେଲ ଭାଜି ଫେଲ ଭାଜି ଖାଇବିନି ଆଉ ଖାଇକି ଯିବୁ। ସେ ନେଇକି ଆସନ୍ତୁ। କ'ଣ କ'ଣ ନେଇକି ଆସିଲାଣି? କ'ଣ ଆଣିଲୁ? ଏଇଠି ରସଗୋଲା ଆଣିଲୁ। ଆଉ ଷ୍ଟିମ୍ ନାହିଁ, ଷ୍ଟିମ୍ ମିଠା ନାହିଁ।
ଷ୍ଟିମ୍ ଅଛି, ଆଣିବି?
ଷ୍ଟିମ୍ ଭାଇ କୋଣ ନେଇକି ଆସିବ। ହଉ, ଖାଇଦିଏ। ମୁଁ ଆଣିକି ଦେଲାଣି ମୋତେ ମିଠା, ମୁଁ କ'ଣ କହୁଁ ଖାଇଦିଏ, ତାପରେ ଯିବା ଭୁବନେଶ୍ୱର। ଆଉ ପୁଅକୁ ବି ଛାଡ଼ିବାର ଅଛି ଆମର ତା ହଷ୍ଟେଲରେ। ଆଉ ଆସନ୍ତୁ ଆମ ସହିତ। ଦେଖନ୍ତୁ, ଷ୍ଟିମ୍ ମିଳୁଛି, ଶିରାର ପକେଇକି ବି ଦେଇଛନ୍ତି। ପୁଅ ଆଣିକି ଦେଇଗଲା।
Oh yeah, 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 oh yeah.
Finally ଏଠି କଟକ ହେଇଗଲା। ଟାଇମ୍ ବି ବେଶୀ ହେଇନି, 10ଟା କେତେ 20 25 ହେଇଛି। ଅଲ୍ ଅଫ୍ ସଡନ୍ ଆମର ଡିସିସନ୍ ହେଲା କି ଟାଇମ୍ ହେଇନି, ଆମେ ଟିକେ ଲିଙ୍ଗରାଜ ଟେମ୍ପଲ୍ ଯିବୁ, ବାବାଙ୍କ ଦର୍ଶନ ଟିକେ କରିବୁ। ଯେହେତୁ ଶ୍ରାବଣ ମାସ ଅଛି, ଠାକୁରଙ୍କ ଇଚ୍ଛା ଅଛି, ଯାଏଁ ଦେଖେ ଦର୍ଶନ ମିଳୁଛି କି ନାହିଁ। ଏଠି ଆସିଗଲା ବିନ୍ଦୁସାଗର। ଆଉ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ ଆଉ ପାର୍କିଂ କରିଦେଇଛୁ ଏଠି ଗାଡ଼ି। ଦେଖିବା ପ୍ରଭୁଙ୍କ କ'ଣ ଦୟା। ଆକ୍ଚୁଆଲି ଆମେ ଅନନ୍ତ ବାସୁଦେବ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଏଠି ପାର୍କିଂ କରିଦେଲୁ, କାହିଁକି ନା ସାମ୍ନା ସାଇଡ଼୍ରେ ଏତେ ଭିଡ଼ ଲାଗୁଥିଲା, କାରଣ କାର୍ ଯିବା ପାଇଁ କଷ୍ଟ ହେଉଥିଲା। ଆଉ ବହୁତ ବି ମାନେ କାଉଡ଼ିଆ ବାଲା, ଯେହେତୁ ଖାଲି ସୋମବାର ଅଛି, ଥିଲେ। ଏଠି ପ୍ରଥମେ ଟିକେ ସେ ଅନନ୍ତ ବାସୁଦେବଙ୍କ ମନ୍ଦିର ଯାଇଥିଲୁ ଭିତରେ ଦେଖିବା ପାଇଁ। ମୁଁ କହିଲି ଟିକେ ଦେଖିଦେଇକି ପଳେଇବା। ବେଶୀ ସମୟ ବି ଆମେ ରହିନୁ, କାହିଁକିନା କାଳେ ଲିଙ୍ଗରାଜ ମନ୍ଦିରର ପହଡ଼ ପଡ଼ିଯିବ ଭାବିକି। ଏଇଠି ଟିକେ ଇଏ ବି ବହୁତ ସୁନ୍ଦର ହେଇଛି ମନ୍ଦିରଟା। ସେଇ ପୁରୁଣା ଲିଙ୍ଗରାଜ ମନ୍ଦିର ଶୈଳୀରେ, ମାନେ ସେଠି ଯେମିତି ପଥରରେ ପୁରା ବନାହେଇଛି, ଏଠି ବି ସେଇ ପଥରରେ ବନାହେଇଛି। ବଢ଼ିଆ ଲାଗୁଥାଏ ପୁରା ଦେଖିଲା ବେଳକୁ। ତାପରେ ଟିକେ ସମୟ ବସିଲା ପରେ, ବସିନୁ ଆମେ ଏଠି 15-20 ମିନିଟ୍ ଠିଆ ହେଇକି ଅନେଇ ଦେଇକି ପୁଣି ପଳେଇଗଲୁ ଆମେ ଲିଙ୍ଗରାଜ ମନ୍ଦିର ପାଇଁ। ଆସିକି ଆମେ ଲିଙ୍ଗରାଜଙ୍କ ମନ୍ଦିର ପହଞ୍ଚିଗଲୁ। କେତେ ଏଇଟା? କେତେ ଏଇଠି ପାଣିର କ'ଣ ଏଇଟା?
କ୍ଷୀର ଆଜ୍ଞା, ସେଟା କ୍ଷୀର ଆଜ୍ଞା। ହଁ, ଯୋଉଟା ପଛପଟୁ ନେଇ ଆସନ୍ତୁ, ଏଇପଟୁ ନେଇ ଆସନ୍ତୁ। ଆମା ଧର, ଏ ଆମା, ଏ ଲାଗେ ଆମା, ଯୋ ଲଗେ ଚପଲ ଚପଲ ଲଗ।
ବହୁତ ଭିଡ଼ ବି ଆଜି ଅଛି, ଶ୍ରାବଣ ମାସ ଯେହେତୁ ବହୁତ ଭିଡ଼ ଅଛି। ଲିଙ୍ଗରାଜ ବାବାଙ୍କ ଦର୍ଶନ ଆମର ହେଇଗଲା। ଏଠି ସମସ୍ତେ ଠିଆ ହେଇଛନ୍ତି, କେତେ ଭଲ ଲାଗୁଛି। ଜୋତାଟାକୁ ଫୁଲ ଭୋଗ ଦୋକାନ ପାଖରେ ଗୋଡ଼ ପୁରା ତାତି ଯାଉଛି, ଏତେ ଗରମ ଖରା। ଡେଇଁ ଡେଇଁକା ଆସ୍ଥା ଚାଲିଛି। ଆସ୍ଥା ଦୌଡ଼ୁ ବାବା, ବାପା କୁଆଡ଼େ ଗଲେଣି ପଛପଟେ।
ଜୁତା ନେଇ ଚାଲ, ତାପରେ ଖୋଜିବା ବାପା କୁଆଡ଼େ।
ଏଠି ଆସ୍ଥାକୁ ଲାଗିଗଲା ବହୁତ ଜୋର ଗରମ, ଦେଇଛି ଡାବ। ଆସିଗଲୁ ବିନ୍ଦୁ ସାଗର, ଟିକେ ଦେଖିବୁ। ବହୁତ ବଡ଼ ପୁରା ପୋଖରୀ, ଲିଙ୍ଗରାଜଙ୍କ ପୋଖରୀ ଏଇଟା ଗୋଟେ।
ବହୁତ ବଡ଼ ଗୋଟେ ପବିତ୍ର ମାନେ ପୋଖରୀ ଟାଇପ୍ର। ଆଉ ବହୁତ ମାନେ ଲୋକ ବି ସେଇଠି ଦେଖୁଥିଲେ। ସାଇଡ଼୍ରେ ସବୁ ପିଣ୍ଡଦାନ ଟାଇପ୍ର କରୁଛନ୍ତି ଆସିକି, ମାନେ ନନା ପୂଜା କରୁଛନ୍ତି। ଆଉ ଆମେ ଟିକେ ବୁଲିକି ଦେଖିକି ଆଇଲୁ। ଖରା ବି ସେତେବେଳକୁ ଜୋରରେ ହେଲାଣି, ଆଉ ବେଶୀ ସମୟ ଆଉ ଦେଖିପାରିଲିନି, ଖାଲି ଦୂରରୁ ଦେଖିଲୁ ଏମିତି। ଆଉ ଚାଲିକି ଆସିଲା ବେଳେ କାର୍ ପର୍ଯ୍ୟନ୍ତ ଏଇଠି ଦେଖି ଦେଖିକି ଟିକେ ଚାଲି ଆସିଲି। ତାପରେ ଆସ୍ଥାକୁ ଆକ୍ଚୁଆଲି ବହୁତ ଜୋରେ ଭୋକ ବି ହେଇଯାଇଥିଲା। ଏଠି ଆମେ ପଳେଇ ଆସିଲୁଣି ପୁଅର ହଷ୍ଟେଲ, ମାନେ ଯେଉଁ ରୋଡ଼ରେ ଅଛି, ଆସିଯାଇଥିଲୁ। ଆଉ ତାକୁ ଭୋକ ବି ହେଲାଣି। ଟାଇମ୍ ସେତେବେଳକୁ ହେଇଗଲାଣି 1:30 ପାଖାପାଖି ବେଶୀ ହେଲାଣି। ଆଉ ସକାଳୁ ସେମିତି ବେଶୀ କିଛି ଆମେ ଭଲ ଖାଇନଥିଲୁ, କାହିଁକିନା ସେଇ ରାସ୍ତାରେ ଯାହା ଟିକେ ଛୁଆ ଖାଇଥିଲେ। ଏଠି ଆସିଯାଇଛୁ ଖାଇବା ପାଇଁ ଆଉ ଅର୍ଡ଼ର କରିକି ବସିଯାଇଛୁ ଟିକେ। ଆଉ ଭଲ ଆସିଗଲା ଫାଇନାଲି ଖାଦ୍ୟ। ଆସ୍ଥା ମନ ପୁରା ଖୁସି। ଆସ୍ଥା ଟାଣି ଦେବା ପାଇଁ।
ବଢ଼ିଆ ହେଇଛି।
ସମସ୍ତଙ୍କ ସରିଗଲାଣି, ଆସ୍ଥାର ଏଠି ସରିନି। ହଜବେଣ୍ଡ ପଳେଇଲାଣି, ମୋର ସରିଲା, ବାବାର ସରିଗଲାଣି, କେହି ନାହିଁ, କିନ୍ତୁ ଆସ୍ଥାର ସରିନି। ଲାଷ୍ଟ ପର୍ଯ୍ୟନ୍ତ ବସିବ, ଖାଇକି ଯିବ। ଖାଇଦେଲୁ, ଏବେ ଯାଉଛୁ ବାବୁଲ ହଷ୍ଟେଲକୁ। ଯେଉଁ କାମ ମେନ୍ ସେଇଟା ଏପର୍ଯ୍ୟନ୍ତ ହେଇନି। ହଷ୍ଟେଲରେ ତାକୁ ଯାଇ ତା ଲଗେଜ ଗୁଡ଼ା ରଖିଦେଇକି ଆସିବା। ଆସିଗଲା ବାବୁଲୁ college, Odisha University of Technology and Research. ତା ପୁଅର ହଷ୍ଟେଲ ଏଇଟା, ତା ହଷ୍ଟେଲ ଏଇଟା। ତା ପ୍ୟାରେଣ୍ଟସ୍ ମାନେ ସବୁ ଆସିଛନ୍ତି ଛାଡ଼ିବା ପାଇଁ ଛୁଆମାନଙ୍କୁ। କାଲିଠୁ ଯେହେତୁ କଲେଜ ଆରମ୍ଭ ହେବ। ଏପିଜେ।
ବ୍ଲୁଟା ପରେ କାଢିବା, ରୋ, ଖାଲି ରେଡ୍ଟା କାଢିବା। ବ୍ଲୁଟା ପରେ କାଢିବା। ଜୁତା ଫୁତା ସବୁ ଅଛି ନା, ତାକୁ ପୁରେଇକି ନେବେ।
କୋଉ ଜୁତା?
ସେ ଜୁତା ସବୁ ଖୋଲାର ଅଛି, ତାକୁ
ତାକୁ ପୁରେଇ ଦଉଛି।
ଛାଡ଼ିଲିନି, ତାର ମନ ଦୁଃଖ, କାହିଁକିନା ଆଗରୁ ପିଲାମାନେ ଆଭେଲେବୁଲ୍ ଅଛନ୍ତି ତା ଭିତରେ। ଯେହେତୁ ଡ୍ୟାନ୍ସ ହଷ୍ଟେଲ। ଭାଇ ଆସିବ, ସୁନ୍ଦର ଦେଖାଯିବ ଦେଖନ୍ତୁ।
ମାନେ 10-20ଟା ପାଖାପାଖି ରହିଛି।
ଫ୍ଲୋର ଦୁଇଟା ଅଛି।
ଫ୍ଲୋର ଦୁଇଟା ଅଛି। ଯିଏ ଯେତେବେଳେ ଯିବ, ଏମର୍ଜେନ୍ସି ଗଲା, ତାର ରେଡ଼ି ହେଇକି ରହିଯିବ। ଭଲ।
ଚାଲୁ ବାବା, ଆମେ ବାବା ତାର ଯିବ, ନିଜେ ସଜାଡ଼ି ଦେବ କହୁଛି।
ଆଉ କ'ଣ ରଖିଲା କ'ଣ?
ଆଉ କିଛି ନାହିଁ। ଆଉ ଚିପ୍ସଟା ନେବ ଭାଇ, ଦେଇଦେବ, ଦେଇଦେବୁ। ଆସ୍ତାର ଟିକେ ମନ ଦୁଃଖ, ତା ଭାଇ ରହୁଛି ବୋଲି। ପୁଣି ଯିବୁ ବାବା, ଶୁକ୍ରବାର ଶନିବାର ପଳେଇବୁ। ହଁ, ଚାଲୁ।
ପଢ଼ିବୁ।
ମନ ଦେଇ ପଢ଼ିବୁ।
ମନ ଦେଇକି ପଢ଼ିବୁ, ହେଲା। ବାବା ନା ଆସିଲି। ହଁ, ଯାହା ପଇସା ଆଣୁଛନ୍ତି କିଛି କିଛି ଖର୍ଚ୍ଚ କରୁଛନ୍ତି, ଆଉ କ'ଣ ଗଭର୍ଣ୍ଣମେଣ୍ଟର, ଆଉ ଗଭର୍ଣ୍ଣମେଣ୍ଟର କେତେ ଆଉ କଲେକ୍ସନ୍ ହେଉଛି।
ଆସିଛି ପୁରା କଳାହାଣ୍ଡିଆ ମେଘ ପୁରା ଉଠେଇକି ଆସିଲାଣି, ଆଉ ଗାଡ଼ି ଘୋଡ଼ା ଦେଖାଉନି, ଏତେ ଅନ୍ଧାର ହେଇଯାଇଛି। ହେଇଗଲାଣି, ମାନେ 4:30 ହେଇଛି, 4:30 ପାଖାପାଖି ହେଇଗଲାଣି। ପାଣିକୋଇଲି ଆସ୍ଥା ଓହ୍ଲେଇକି ଯାଇଛି, ତାର ଚିପ୍ସ ଚକୋଲେଟ୍ ଦରକାର। ଶୋଇ ପଡ଼ିଥିଲା, ଉଠିଲା, ଉଠିକି କହିଲା ଚିପ୍ସ ଚକୋଲେଟ୍। ହଜବେଣ୍ଡ ଯାଇଛନ୍ତି କ'ଣ କଫି କି ଚିପ୍ସ ଚକୋଲେଟ୍ ନେଇକି ଆସିବେ। ଏବେ ଯାଇକି ଭଦ୍ରକ ଆହୁରି 45 ମିନିଟ୍ ଲାଗିବ। ପାଣିକୋଇଲିରୁ ଭଦ୍ରକ ଯିବୁ। ଟିକେ ଥକିଗଲୁଣି, ସକାଳୁ ଆସିକି ଥକିଗଲୁଣି। ଫାଇନାଲି ଆସିକି ଆମେ ଭଦ୍ରକରେ ପହଞ୍ଚିଗଲୁ। ଯେତେ ଯୁଆଡ଼େ ବୁଲିକି ଆସିଲେ, ଭଦ୍ରକ ଆସିଗଲେ ଯେମିତି ସବୁଠୁ ଶାନ୍ତି ଲାଗେ ଆମକୁ। 5ଟା ହେଇଛି, ଆସିକି ପହଞ୍ଚିଗଲୁ। ଏ ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।